ଚିନ୍ତା ବଢାଇଲା ବାତ୍ୟା ମିଗଜୋମ। ଅମଳ ଶସ୍ୟକୁ ସୁରକ୍ଷିତ ରଖିବାକୁ ଚଳଚଞ୍ଚଳ ଚାଷୀ। ମୁଣ୍ଡରେ ବୋହି ଦୂରଦୂରାନ୍ତ ନେଉଛି। ବର୍ଷକର ପରିଶ୍ରମକୁ ପାଲ ଘୋଡ଼ାଇ ରଖୁଛି। ବାତ୍ୟା ପାଇଁ ଅମଳକ୍ଷମ ଫସଲ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସଚେତନ କରିଥିଲା ଗଜପତି ଜିଲ୍ଲା ପ୍ରଶାସନ। ଏନେଇ ଫସଲ ନଷ୍ଟ ହେବା ଭୟରେ ପାଚିଲା ଓ ଅଧା ପାଚିଲା ଫସଲକୁ ଅତି ତରବରିଆ ଭାବେ କାଟିବାକୁ ଚାଷୀ ବାଧ୍ୟ ହେଉଛି। ଚଳିତ ଖରିଫ ଋତୁରେ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଧାନ କିଆରୀରେ ଅଗାଡ଼ିର ପରିମାଣ ଅଧିକ ହୋଇଥିବାରୁ ଚାଷୀ ହତାଶ ହୋଇପଡ଼ିଥିଲା। ହେଲେ ଏବେ ବାତ୍ୟା ଯୋଗୁଁ ବର୍ଷା ଆଶଙ୍କାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଆଜ୍ଞା, ବାତ୍ୟା ନେଲା ପରେ କଞ୍ଚା ପାକଳା କଞ୍ଚା ମଧ୍ୟ କଟା ହେଇକିରି ବିଲରେ ଯୋଉଠି ସେଠି ପଡ଼ିଛି, ଆପଣ ଦେଖୁଛନ୍ତି। ତାପରେ ରୋଡ଼ରେ ଗଦା କରିଦେଇଛୁ। ଆଉ ବାତ୍ୟା ସବୁ ବିଲ ବାଡ଼ କଟା ହେଇଛି। ଆଉ ବନ୍ୟା ହେଲେ ସବୁ ଭସେଇକିରି ତ ଧରି ପଳେଇବ ଆଜ୍ଞା। ଆଉ ଅଧା ଅଧା ପାଚିଛି, ଅଧା ପାଚିନି, କାଟିଦେଲୁ କାକୁଡ଼ିରେ।
ଯେତେବେଳେ ପାଣି ଦରକାର ଥିଲା ସେତେବେଳେ ପାଣି ମିଳିଲାନି। ଏବେ ଯେଉଁ ପ୍ରକାର ଆମକୁ ଟିକେ ପାଚିଲା ଧାନ କମିଗଲା। ଏବେ ଯେତେବେଳେ ଧାନ କାଟିବା ସମୟରେ ଏମିତି ବର୍ଷା ହେଇକିରି, ଅଯୋଗ୍ୟ ସମୟରେ ବର୍ଷା ହେଇକି ଆମର କିଛି ଧାନ ସବୁ ନଷ୍ଟ ହେଉଛି। ଆପଣମାନେ ଦେଖିପାରିବେ, ଆମର ସବୁ ଯାକ ଏମିତି ବାହାରେ ପଡ଼ିଛି।
ସବୁ ସେ କାଳ ମେଘ ପଡ଼ିଲାନି, ଆମକୁ ଅସୁବିଧା କରିଦେଲା, ପାଇପ୍ରେ ମଡ଼େଇଲୁ। ଏବେ ଇଏ କାଳରେ ବର୍ଷା ଆସୁଛି, ସବୁ ଗାଡ଼ି ଘୋଡ଼ା ଲଗେଇକିରି ଆମେ ସବୁ କରୁଛନ୍ତି। ଆଉ ପାଇପକୁ ଘଣ୍ଟାକୁ 200 ଟଙ୍କା, ଏ ଗାଡ଼ିକି 3500।
ସେପଟେ ବାତ୍ୟା ଦାଉରୁ ନିଜ ଶସ୍ୟକୁ ରକ୍ଷା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଗଞ୍ଜାମର ଆସିକା ଅଞ୍ଚଳର ଚାଷୀ। ତରବରିଆ ଭାବେ ବିଲରୁ ଧାନ କାଟି ଢିପ ସ୍ଥାନରେ ପାଲ ଘୋଡ଼ାଇ ସୁରକ୍ଷିତ ରଖୁଛନ୍ତି। କିଛି ସ୍ଥାନରେ ଚାଷୀ ଦୂରକୁ ଧାନ ଗୋଛା ବୋହି ନେଉଥିବା ଦେଖିବାକୁ ମିଳିଛି।
ଧାନ କଟା ହେଇଯାଇଛି, ଧାନ ନ ଉଠାଇ ପାରିବାରୁ ଆଉ ବିଲରେ ଧାନ ସବୁ ପଡ଼ିଛି, କଳେଇ ସବୁ ନଷ୍ଟ ହେଇଗଲାଣି। ଗଦାକୁ ବି ଧାନ ନେଇପାରୁନି ବର୍ଷା ଯୋଗୁଁ।
ରାତି 12ଟାରୁ ମେଘ ବର୍ଷା ଆରମ୍ଭ ହେଇଗଲା। କଳେଇ ତିନ୍ତୁଛି ଇଆଡ଼େ, କାଟିବାକୁ ନାହିଁ କି ଆଉ ନେବାକୁ ନାହିଁ। କଳେଇ ସବୁ ଓଦା ହେଇଗଲା, ଆଉ ନେଇପାରିଲୁନି, ସବୁ ଝଡ଼ିଗଲା ଦାନ୍ତ ଇଏ ଧାନ ଯାକ ଝଡ଼ିଗଲା। ସିଆଡ଼େ ମୁଗ ଚଣା ସବୁ ବୁଣା ହେଇଛି, ସେଗୁଡ଼ା ସବୁ ଗଜା ଛତିଆ ହେଲା।
ଚାଷୀଙ୍କୁ ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ। ବର୍ଷାରେ ଅମଳ ହୋଇଥିବା ଶସ୍ୟ କ୍ଷତି ହୋଇଛି। ତେବେ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାରୀ ସହାୟତା ଆବଶ୍ୟକ ହୋଇପଡ଼ିଛି। ଗଜପତିରୁ ସରୋଜ ବୀରା ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।